ବର୍ତ୍ତମାନ ସାରା ଦେଶରେ ସମସ୍ତେ ନୃସିଂହ ଭଗବାନଙ୍କର ଅବତାରର ଚଳଚ୍ଚିତ୍ର ଦର୍ଶନ କରୁଛନ୍ତି। ସମସ୍ତଙ୍କ ପାଖରେ କିଛି ନା କିଛି ପ୍ରେମ, ଶ୍ରଦ୍ଧା ଅବଶ୍ୟ ତାଙ୍କ ପ୍ରତି ଜାଗ୍ରତ ହେଉଛି। କିନ୍ତୁ ଏହି ଅବତାରର ରହସ୍ୟ, ବାସ୍ତବିକ ରହସ୍ୟ ଆମକୁ ବୁଝିବା ପାଇଁ ପଡ଼ିବ। ତ ହିରଣ୍ୟକଶ୍ୟପକୁ ମାରିବା ପାଇଁ ପ୍ରହ୍ଲାଦ ନିମିତ୍ତ ଯେତେବେଳେ ନୃସିଂହ ଭଗବାନଙ୍କର ଅବତାର ହେଲା, ସେ ସମୟରେ ତାଙ୍କର ସେ ସ୍ୱରୂପ ଅତ୍ୟନ୍ତ ଭୟଙ୍କର ଥିଲା। କେହି ବି ଦର୍ଶନ କଲେ ସେ ସମୟରେ ଭୟଭୀତ ହେଇଯିବ। ଭଗବାନ ଏପରି ଅବତାର କାହିଁକି ନେଇଥିଲେ? କାରଣ ହିରଣ୍ୟକଶ୍ୟପୁ ତପସ୍ୟା ବଳରେ ବରପ୍ରାପ୍ତ ହେଇଥିଲେ ଯେ ମୁଁ ନା ଦିନରେ ମରିବି, ନା ରାତ୍ରିରେ ମରିବି, ନା ଅସ୍ତ୍ରରେ ମରିବି, ନା ଶସ୍ତ୍ରରେ ମରିବି, ନା ପଶୁରେ ମରିବି, ନା ମନୁଷ୍ୟରେ ମରିବି, ନା ଦେବତାରେ ମରିବି। ଲମ୍ବା ଚଉଡ଼ା ବଡ଼ ଦାନ ସେ ପ୍ରାପ୍ତ ହେଇଥିଲେ। କିନ୍ତୁ ଭଗବାନଙ୍କ ପାଖରେ ଭଲା କିଏ ମୃତ୍ୟୁକୁ ଜୟ କରିଛି? ଭଗବାନ ବି ତାଙ୍କର ହିସାବ ବସେଇ ଦେଲେ ଏବଂ ପରିଶେଷରେ ହିରଣ୍ୟକଶିପୁ ବଦ୍ଧ ହେଲେ। ସମସ୍ତେ ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି, ଚଳଚ୍ଚିତ୍ରରେ ମଧ୍ୟ ଦେଖିଛନ୍ତି। ଠିକ୍ ଅଛି। ଏବେ ଯେତେବେଳେ ପ୍ରହ୍ଲାଦ ମହାରାଜଙ୍କ ପାଇଁ ଅବତାର ହେଇସାରିଲେ, ହିରଣ୍ୟକଶ୍ୟପୁର ବଦ୍ଧ ହେଇଗଲା, ତତ୍ପରେ ବି ସେ ଭୟଙ୍କର ରଡ଼ି ଛାଡ଼ି ନୃତ୍ୟ କରୁଥିଲେ, ଘୁରି ବୁଲୁଥିଲେ, ଯାହାଙ୍କୁ ଦର୍ଶନ କରି ଦେବୀ ଦେବତା ମଧ୍ୟ ପ୍ରକମ୍ପିତ ହେଲେ। କାହାରି ହୃଦୟରେ ସାହସ ହେଲା ନାହିଁ ଭଗବାନଙ୍କୁ ଯାଇ ପ୍ରାର୍ଥନା କରି ଶାନ୍ତ କରିଦେବେ। ଭଗବାନଙ୍କର ବିରାଟ ରୂପ ତ ସମସ୍ତ ଦେବୀ ଦେବତାଙ୍କର ବିଚାରରେ ଏହା ନିର୍ଣ୍ଣୟ କରାଗଲା ଯେ ଯାହାଙ୍କ ପାଇଁ ଏ ଅବତାର ହେଇଛି, ଯଦି ସେ ଯାଇ ପ୍ରାର୍ଥନା କରିବେ ଭଗବାନ ଶାନ୍ତ ମୂର୍ତ୍ତିରେ ଆସିବେ। ଏ ପ୍ରହ୍ଲାଦଙ୍କୁ ପଠାଗଲା। ଯେତେବେଳେ ନୃସିଂହ ଭଗବାନ ପ୍ରହ୍ଲାଦଜୀଙ୍କୁ ଦେଖିଲେ ବଡ଼ ଆନନ୍ଦ ବିଭୋର ହେଇଗଲେ। ତାଙ୍କୁ ଛୋଟ ବାଳକ ସେ, ତାଙ୍କୁ ଉଠେଇଲେ, ହାତରେ ଧରି ତାଙ୍କ ଶିର ଉପରେ ଆଉ ଗୋଟିଏ ହସ୍ତ ରଖି ନୃତ୍ୟ କରିବାକୁ ଲାଗିଲେ ପ୍ରେମ ବିଭୋର ହୋଇ। ବର୍ତ୍ତମାନ ପ୍ରହ୍ଲାଦଙ୍କୁ କହିଲେ ଯେ ପୁତ୍ର, ବର ମାଗ। ଦେଖନ୍ତୁ, ଭଗବାନ ପ୍ରଥମରେ କହୁଛନ୍ତି ବର ମାଗ। ଏଇଠାରୁ ଆମମାନଙ୍କ ପାଇଁ ଶିକ୍ଷା ଆସିଗଲା, ଆମେ ଭଗବାନଙ୍କ ପାଖରେ କିପରି ଭକ୍ତି କରିବା ଦରକାର। ଯେତେବେଳେ ଭଗବାନଙ୍କର ଆଦେଶ ହେଲା ପୁତ୍ର ବର ମାଗ, ସେ ସମୟରେ ପ୍ରହ୍ଲାଦଜୀ ମହାରାଜ କହିଲେ, ମୋର ଭକ୍ତିରେ କେଉଁଠି କମି ରହିଗଲା କି? ମୁଁ ଯେଉଁ ଭକ୍ତି କରୁଥିଲି ନିଷ୍କାମ ଭକ୍ତି, କେବଳ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ସେ ତ ମୋର ସମ୍ମୁଖକୁ ଆସିଲେ, ଦର୍ଶନ ତ ହେଇଗଲା, ପୁଣି ବର ପ୍ରଦାନ କରୁଛନ୍ତି, ମୁଁ ବର ନେଇ କ'ଣ କରିବି? ମୋତେ ତ କିଛି ଆବଶ୍ୟକତା ନାହିଁ। ତ ସେ ଭଗବାନଙ୍କୁ ଉତ୍ତର ଦେଲେ, ୟସ୍ତ ଆଶିଷ ଆଶାସ୍ତେ ନ ସ ଭୃତ୍ୟଃ ସ ବୈ ବଣିକ୍। ମହାରାଜ, ଆପଣ ମୋତେ ବର ମାଗିବା ପାଇଁ କହିଲେ, ଯଦି ମୁଁ ଆପଣଙ୍କ ଠାରୁ କିଛି ନେବି ତାହେଲେ ତ ଏହା ବ୍ୟାପାର ହେଇଯିବ। ଯେମିତି ଆମେ ସଂସାରରେ କିଛି ପ୍ରଦାନ କରୁଛେ ତ କିଛି ତାର ପ୍ରତିବଦଳରେ ବି ନେବାକୁ ଚାହୁଁଛେ, ନେଉଛେ ମଧ୍ୟ।
ତେଣୁ ପ୍ରହ୍ଲାଦ ମହାରାଜ ଭାବିଲେ, ମୁଁ ତ ନିଷ୍କାମ ଭକ୍ତି କରିଥିଲି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ମୋ ଭକ୍ତିରେ କେଉଁଠି କମି ରହିଗଲା ନା ଭଗବାନ ଭୁଲବଶତଃ ମୋତେ ବର ଦେବା ପାଇଁ ଚାହୁଁଛନ୍ତି? ଯଦି ସେ ବର ପ୍ରଦାନ କରିବେ, ମୁଁ କିଛି ବି ମାଗିନେବି, ତାହେଲେ ତ ୟା ତ ବ୍ୟାପାର ହେଇଯିବ, ପ୍ରେମ କେଉଁଠି ରହିଲା? ଯେତେବେଳେ ପ୍ରହ୍ଲାଦ ମହାରାଜ ତାଙ୍କ ମାଙ୍କ ଗର୍ଭରେ ଥିଲେ ଆଉ ନାରଦଜୀଙ୍କ ଆଶ୍ରମରେ ସେ ଅବସ୍ଥାନ କରିଥିଲେ, ବାସ କରିଥିଲେ, ନାରଦଜୀ ତାଙ୍କୁ ତତ୍ତ୍ୱଜ୍ଞାନ ପ୍ରଦାନ କରୁଥିଲେ। ଆଉ ଗର୍ଭ ମଧ୍ୟରେ ରହି ପ୍ରହ୍ଲାଦ ମହାରାଜ ସେସବୁ ତତ୍ତ୍ୱକୁ ଆହରଣ କରିନେଇଥିଲେ। ଏବେ ଭଗବାନ ଜାଣିଲେ। ତାପରେ ପ୍ରହ୍ଲାଦଜୀ ମହାରାଜ କହିଲେ, ମହାରାଜ ଆଉ କିଛି କହିବି? ହଁ ହଁ, ତୋର ମନରେ ଯାହା କିଛି ଆସୁଛି କହିଯା, ତୁ ତ ଏତେ ଛୋଟ ବାଳକ, ତଥାପି ମଧ୍ୟ ତୁ ବୋଲିକି ଯାଉଛୁ। ଠିକ ଅଛି, କ'ଣ ରଖିଛୁ ମନରେ କହ। ତାଙ୍କୁ କହିବା ପାଇଁ ଆଜ୍ଞା ହେଇଗଲା। ତ ଏବେ ପ୍ରହ୍ଲାଦଜୀ ମହାରାଜ ଆହୁରି କହିଲେ, ଶୁଣନ୍ତୁ ମହାରାଜ, ଯଦି ରାଶି ସମେ କାମାନ ବରସ୍ତ୍ୱಂ ବରଦର୍ଶଭ କାମାନಂ ହୃଦୟ ସମ୍ରୋହಂ ଭବତସ୍ତୁ ବୃଣେ ବରମ୍। ଆପଣ ମୋତେ ବର ପ୍ରଦାନ କରିବା ପାଇଁ କହୁଛନ୍ତି କାହିଁକି? ଭଗବାନ କହିଲେ ଯେ ମୁଁ ଯାହାକୁ ପ୍ରଥମେ ଦର୍ଶନ ଦିଏ, ମୋର କାନୁନ, ମୁଁ ତାକୁ କିଛି ବର ଦେଇଥାଏ। ସେଇ ଅନୁସାରେ ମୁଁ ତତେ ବି କହୁଛି କିଛି ବର ମାଗିନେ। ଶୁଣନ୍ତୁ ମହାରାଜ, ଆପଣ ଯଦି ଦେବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ବି ମାଗି ନେଉଛି। ସେ ଭଗବାନଙ୍କ ଆଗକୁ ଯାଇ ମାଗିଲେ। କ'ଣ ମାଗିଲେ? ଆପଣ ଦେବା ପାଇଁ ଏତେ ଉତ୍ସୁକ ତ ଦିଅନ୍ତୁ। କାମାନମ ହୃଦୟ ସମ୍ରୋହಂ ଭବତସ୍ତୁ ବୃଣେ ବରମ। ପ୍ରଭୁ ଏପରି ବର ମୋତେ ପ୍ରଦାନ କରନ୍ତୁ କି ମୋର ମାଗିବାର କାମନା ହିଁ ସମାପ୍ତ ହେଇଯାଉ, ମୁଁ ଆପଣଙ୍କୁ କେବେ କିଛି ନ ମାଗେ। ଏପରି ବର ପ୍ରଦାନ କରନ୍ତୁ କି ମୁଁ କିଛି ବି ମାଗିବି ନାହିଁ, କେବେ ବି ମାଗିବି ନାହିଁ। ଏବେ ଭଗବାନଙ୍କର ବୋଲତି ବନ୍ଦ ହେଇଗଲା। ଭଗବାନ କହିଲେ, ବର ତ ମାଗିଲା ମାଗିଲା, ପୁଣି ଏପରି ବର ମାଗିଲା ଯେ ମୋ କାମନା ହିଁ ସମାପ୍ତି ହେଇଯାଉ, ମାଗିବାର ଇଚ୍ଛା ହିଁ ସମାପ୍ତି ହେଇଯାଉ। ଆଉ ମହାରାଜ ଶୁଣିବେ? ପୁନଶ୍ଚ ପ୍ରହ୍ଲାଦଜୀ ମହାରାଜ କହିଲେ, ହଁ ହଁ, କହିବା ପାଇଁ ଚାହୁଁଛ ତ ମନରେ ଯାହା କିଛି ଅଛି କହିଦିଅ। ଶୁଣନ୍ତୁ ମହାରାଜ, ଯଦି ଆପଣ କିଛି ମୋତେ ଦେବେ ତାହେଲେ କ'ଣ ମୋର ଅବସ୍ଥା ହେବ? ଇନ୍ଦ୍ରିୟାଣି ମନଃ କାମ ଆତ୍ମା ଧର୍ମୋ ଧୃତିମତି ହ୍ରୀ ଶ୍ରୀ ତେଜ ସ୍ମୃତି ସତ୍ୟମ ୟସ୍ୟ ନଶ୍ୟନ୍ତି ଜନ୍ମନାଃ। ଭାଗବତ, ଏସବୁ ଭାଗବତର ଶ୍ଲୋକ। ଭଗବାନଙ୍କୁ ସେ କହିଲେ, ଯଦି ଆପଣଙ୍କ ପାଖରେ ମୁଁ କିଛି ମାଗିବି ଆଉ ଆପଣ ମୋତେ କିଛି ବି ସାଂସାରିକ ଜିନିଷ ଦେବେ, ତାହେଲେ ମୋର ଗୁଡ଼ିଏ ଜିନିଷ ନଷ୍ଟ ହେଇଯିବ। ଇନ୍ଦ୍ରିୟାଣି, ଇନ୍ଦ୍ରିୟା, ମନ, ବୁଦ୍ଧି, ପ୍ରାଣ, ଧୈର୍ଯ୍ୟ, ଧର୍ମ, ଶ୍ରୀ, ଯଶ, ସ୍ମୃତି ଆଉ ସତ୍ୟ, ଏ ସମସ୍ତ ଜିନିଷର ବିନାଶ ହେଇଯିବ। ତେଣୁ ମହାରାଜ, ମୁଁ ଆପଣଙ୍କୁ କିଛି ବି ମାଗିବା ପାଇଁ ଚାହୁଁନାହିଁ, ମୋର ମାଗିବାର ଇଚ୍ଛା ହିଁ ଆପଣ ସମାପ୍ତି କରିଦିଅନ୍ତୁ। ଆରେ ଆରେ ଆରେ, ଏ ତ ଏତେ ଛୋଟ ବାଳକ ଏତେ ବଡ଼ ବଡ଼ କଥା କହୁଛି, ଏତେ ବଡ଼ ବଡ଼ ଜ୍ଞାନ ମୋତେ ଶୁଣାଉଛି। ମାଙ୍କ ଗର୍ଭରେ ରହି ନାରଦଜୀଙ୍କ ଠାରୁ ଏ ସମସ୍ତ ଜ୍ଞାନକୁ ପ୍ରହ୍ଲାଦଜୀ ଆହରଣ କରି ନେଇଥିଲେ, ମନେ ରଖି ନେଇଥିଲେ। ଆଉ ଶୁଣିଏ ମହାରାଜ, ପୁଣି ଆଉ ପାଦେ ଆଗକୁ ଗଲେ। ହଁ କୁହ, ଯାହା କହିବା ପାଇଁ ଚାହୁଁଛ କହିଦିଅ। ବିମୁଞ୍ଚତି ୟଦା କାମାନ ମାନବୋ ମନସି ସ୍ଥିତାନ୍ ତର୍ହ୍ୟେବ ପୁଣ୍ଡରୀକାକ୍ଷ ଭଗବତ୍ୱାୟ କଳ୍ପ୍ୟତେ। ଭାଗବତ କହିଲେ, ଯଦି କେହି ଭକ୍ତ ନିଷ୍କାମ ଭକ୍ତି କରେ, କେବଳ ଭଗବାନଙ୍କୁ ପ୍ରେମ କରେ, ତାହେଲେ ଯଦି ସେ କାମନାକୁ ପରିତ୍ୟାଗ କରିଦିଏ, ତାହେଲେ ସେ ଭଗବାନ ବନିଯାଏ, ଭଗବାନଙ୍କୁ ପ୍ରାପ୍ତ ହେଇଯାଏ। ଦେଖନ୍ତୁ, ଆମେମାନେ ଭଗବାନଙ୍କ ଦରବାରରେ ଯାଉଛେ, ଗୁରୁଙ୍କ ଦରବାରରେ ଯାଉଛେ, ତ କ'ଣ କରୁଛେ? ପ୍ରଥମ କକ୍ଷାରେ ହିଁ ଗଣିତ ଭୁଲ କରିଦେଉଛେ, ମାଗୁଛେ। ଆଉ ମାଗୁଛେ ତ ପୁଣି କ'ଣ ମାଗୁଛେ? ଯଦି ଆମେ ଭଗବାନଙ୍କର ପ୍ରେମ ମାଗୁଥାନ୍ତେ, ତାଙ୍କର ଦର୍ଶନ ମାଗୁଥାନ୍ତେ, ତାଙ୍କର କୃପା ମାଗୁଥାନ୍ତେ, ତାହେଲେ ତ ଠିକ୍ ଅଛି, ଭକ୍ତିରେ ଆହୁରି ଆଗକୁ ବଢ଼ନ୍ତେ, ଅନ୍ତଃକରଣକୁ ଆହୁରି ଶୁଦ୍ଧ କରନ୍ତେ। ପରନ୍ତୁ ଆମେ ସଂସାର ମାଗି ଆସୁଛେ। ଆଉ ଏଠାରେ ଏତେ ଛୋଟ ବାଳକ ପ୍ରହ୍ଲାଦଜୀ ମହାରାଜ ଭଗବାନଙ୍କର କୃପାରେ ତାଙ୍କୁ ବର ପ୍ରଦାନ ହେଉଛି, ତଥାପି ସେ ନେବା ପାଇଁ ପ୍ରସ୍ତୁତ ନାହାନ୍ତି। ତାଙ୍କଠାରୁ ଆମେ ତାହା ହିଁ ଶିକ୍ଷା ଲାଭ କରିବା ଯେ ଭକ୍ତି କରିବା ସମୟରେ, ଭଗବାନଙ୍କୁ ପ୍ରେମ କରିବା ସମୟରେ ଆମେ ଭଗବାନଙ୍କ ଠାରୁ କିଛି ବି ଚାହିଁବା ନାହିଁ। ତାଙ୍କର ଦର୍ଶନ ହେଲା, ତାଙ୍କର କୃପା ହେଇଗଲା, ତାଙ୍କର ପ୍ରେମ ପ୍ରାପ୍ତି ହେଲା, ତାହା ହିଁ ଆମ ପାଇଁ ଯଥେଷ୍ଟ। ଅଧିକା କିଛି କାମନା କରିବାର ଆବଶ୍ୟକତା ନାହିଁ। ସାଂସାରିକ ଜିନିଷ ମାଗିବାର ତ ପ୍ରଶ୍ନ ହିଁ ନାହିଁ। ଯଦି ମାଗିବା, ଏପରି ତ ଆମେ ସଂସାରରେ ଦୁଃଖୀ ଅଛେ, ଆହୁରି ଯାଇ ସଂସାରକୁ ପ୍ରାପ୍ତ କରି କ'ଣ ପାଇବା? ଆହୁରି ଦୁଃଖକୁ ମୂଲି ନେବା। ତେଣୁ ଏସବୁ ଜିନିଷକୁ ଆମକୁ ପରିତ୍ୟାଗ କରିବାକୁ ହେବ। ଭକ୍ତିରେ ଆମକୁ କାମନାକୁ ପରିତ୍ୟାଗ କରିବାକୁ ପଡ଼ିବ, ନିଷ୍କାମ ଭାବନାକୁ ଆସିବାକୁ ହେବ। କୌଣସି ପ୍ରକାର କାମନା ରଖି ପ୍ରଭୁଙ୍କ ପାଖକୁ ଯିବା ନାହିଁ ଏବଂ ଭଗବାନଙ୍କୁ ଭଗବାନ ହିଁ ମାଗିବା, ଭଗବାନଙ୍କର ପ୍ରେମ ହିଁ ମାଗିବା, ତାଙ୍କର କୃପା ହିଁ ମାଗିବା। ଏତିକି ଆମେ ଯଦି ଧ୍ୟାନରେ ରଖି ପ୍ରହ୍ଲାଦଙ୍କ ପରି ଭକ୍ତି କରିବା, ତାହେଲେ ଅବଶ୍ୟ ଆମେ ଜଲ୍ଦିରୁ ଜଲ୍ଦି ଅନ୍ତଃକରଣକୁ ଶୁଦ୍ଧ କରିପାରିବା ଏବଂ ଅନ୍ତଃକରଣ ଶୁଦ୍ଧ ହେବା ପରେ ଗୁରୁଙ୍କ କୃପା ଦ୍ୱାରା ଆମେ ଭଗବତ ପ୍ରାପ୍ତି ହେଇପାରିବା, ଦୁଃଖ ନିବୃତ୍ତି ହେଇପାରିବା। ସମସ୍ତ ପ୍ରକାରର କାମନାକୁ ପରିତ୍ୟାଗ କରିଦେଲେ ସଦା ପାଇଁ ଆମେ ଦୁଃଖରୁ ନିବୃତ୍ତ ହେଇଯିବା ଏବଂ ସଦା ପାଇଁ ଆମେ ଭଗବାନଙ୍କୁ ପ୍ରାପ୍ତ କରି ଆନନ୍ଦମୟ ହେଇଯିବା। ଶେଷ ଫିର।